ଆଜି ମୁଁ ଆପଣମାନଙ୍କୁ ଗୋଟେ ଖୁବ୍ ସୁନ୍ଦର ଜିନିଷ ଦେଖେଇବି। ଛୋଟିଆ ଛୋଟିଆ ଜାଗାରେ କି କେମିତି ଆମେ ଟମାଟୋ ଚାଷ କରିପାରିବା, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ବହୁତ ଛୋଟ ଛୋଟ ଜାଗାରେ କି ଆମେ ଟମାଟୋ ଚାଷ କରିକି ସେଥିରୁ ବହୁତ ଗୁଡ଼ାଏ ଟମାଟୋ ପାଇପାରିବା। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ଜିନିଷ କହିବି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କ ସାମ୍ନାରେ କିଛି ନେଇଛି ଚକୋଲେଟ୍ ଡବା। ବହୁତ ସମୟରେ ଆମେ ଡବା ଗୁଡ଼ିକ ଫିଙ୍ଗି ଦେଇଥାଉ ବା ଏମିତି ଏଣେ ତେଣେ ପଡ଼ିଥାଏ। ତେଣୁ ଏଇ ଡବା ଗୁଡ଼ିକ ଆମେ ବ୍ୟବହାର କରିକି ଏଇଥିରେ ଆମେ କିଛି ନା କିଛି ଚାଷ କରିପାରିବା। ସେମିତି ମୁଁ ଆଜି ଆପଣମାନଙ୍କୁ ଏଇ ଡବାରେ ଟମାଟୋ ଚାଷ କରିବା ପ୍ରଣାଳୀଟି ଶିଖେଇବି। ଦେଖନ୍ତୁ, ଏ ତଳେ ଗୋଟେ କଣା କରାହେଇଛି ଏବଂ ଏଇ ଜାଗାରେ ଦୁଇ ପଟେ ଦୁଇଟା କଣା କରାହେଇଛି। କାହିଁକି କଣା କରାହେଇଛି, ସେଇଟା ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଜାରର ତଳପଟ ସାଇଡ଼୍ରେ କି ଗୋଟେ ଟିକେ ବଡ଼ ସାଇଜ୍ର କଣା କରାହେଇଛି ଏବଂ ତା ମୁଣ୍ଡି ପାଖରେ ଏଇଠି ଦୁଇଟା କଣା କରାହେଇଛି ଛୋଟ ଛୋଟ ଆକାରରେ କି। ତ ଏବେ ଆମେ ମାଟି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ ପାଇଁକି 50% ମାଟି ଏବଂ 30% ଗୋବର ଖତ, ତା ସହିତ ଆମେ ଦେଇଦେବା 20% କୋକୋପିଟ୍ ବା ନଡ଼ିଆ କତାର ଗୁଣ୍ଡ। ଏଇଟା ହେଉଛି ଲୋକାଲ୍ କୋକୋପିଟ୍, ମାନେ ଯେଉଁମାନେ ନଡ଼ିଆ ବ୍ୟବସାୟ କରନ୍ତି ସେମାନଙ୍କ ପାଖରୁ ମୁଁ ଏଇଟା ସଂଗ୍ରହ କରିଛି। ଏବେ ସବୁଗୁଡ଼ାକ ଭଲ ଭାବରେ ମିକ୍ସ କରିଦେବା ପାଇଁ ପଡ଼ିବ। ନଡ଼ିଆ କତା ଦେଲେ କ'ଣ ହେବ, ମାଟିଟିକୁ ଟିକେ ହାଲୁକା ମାନେ ଫସଫସିଆ କରିକି ରଖିବ ଏବଂ ପାଣି ଧାରଣର କ୍ଷମତାଟା ଟିକେ ରହିବ ଏବଂ ବେଶୀ ଓଜନିଆ ହେବନି। ଯେହେତୁ ଆମେ ଛାତ ବଗିଚାରେ ଏଗୁଡ଼ା ସବୁ ଲଗେଇବା, ତେଣୁ ଛାତ ବଗିଚାରେ ଯେତେ ହାଲୁକା ହେବ ସେତେ ଭଲ। ଏବେ ସବୁଯାକ ଡବାରେ କି ଅଧାରୁ ବେଶୀ ପର୍ଯ୍ୟନ୍ତ ଏଗୁଡ଼ିକ ପୂରେଇ ନେବା ପାଇଁ ପଡ଼ିବ। ମାନେ ପୁରା ଆମେ ଭର୍ତ୍ତି କରିବାନି, ଟିକେ ଫାଙ୍କା ରହିବ। ସବୁଯାକ ଡବାରେ ଭର୍ତ୍ତି କରିସାରିଲା ପରେ ଦଉଡ଼ି କିମ୍ବା ତାର ଯାହା ବି ଆପଣଙ୍କ ପାଖରେ ଥିବ ସେଗୁଡ଼ା ଦେଇକି ତା ମୁଣ୍ଡି ପାଖରେ ଯେଉଁ ଦୁଇଟା କଣା କରାହେଇଛି, ଦୁଇ ପଟେ ଦୁଇଟା ତାର ବା ଦଉଡ଼ି ଦେଇକି ୟାକୁ ବାନ୍ଧି ଦେବା ପାଇଁ ପଡ଼ିବ। ମୋ ପାଖରେ ଖରାପ ତାର ଥିଲା, ତେଣୁ ସେ ଖରାପ ତାର ଦେଇକି ମୁଁ ବାନ୍ଧି ଦେଉଛି। ଆପଣମାନେ ବି ଏମିତି ଖରାପ ତାର ଦେଇ ବାନ୍ଧି ପାରିବେ, ନହେଲେ ଯେକୌଣସି ଦଉଡ଼ି ଦେଇକି ବି ୟାକୁ ବାନ୍ଧି ପାରିବେ। ସବୁଯାକ ଜାରରେ କି ଏମିତି ବାନ୍ଧି ଦେବା ପାଇଁ ପଡ଼ିବ। ବାନ୍ଧି ସାରିଲା ପରେ ଏଗୁଡ଼ିକ ଗୋଟେ ଜାଗାରେ ମୁଁ ଟଙ୍ଗେଇ ଦେବି। ଏବେ ମୋ ହାତରେ ଅଛି କିଛି ଟମାଟୋ ଚାରା। ଏଗୁଡ଼ିକ ମୁଁ ବଜାରରୁ କିଣିଥିଲି। ମୁଁ ଏଇଥିରୁ କିଛି ଚାରା ମୁଁ ଏଇ ଜାଗାରେ ଲଗେଇବି, ଏଇ ଡବା ଗୁଡ଼ିକରେ। ତ ଲଗେଇବା ପୂର୍ବରୁ ଗୋଟେ କାଠି ସାହାଯ୍ୟରେ କି ଯେଉଁ କଣାଟି ମୁଁ ତଳେ କରିଥିଲି ସେଇ ଜାଗାରେ ପୂରେଇକି ଟିକେ ମାଟି ଗୁଡ଼ିକ ଟିକେ ଫାଙ୍କା କରିଦେବା ପାଇଁ ପଡ଼ିବ, ନହେଲେ ଆମେ ଚାରା ଲଗେଇ ପାରିବାନି। ତ ଫାଙ୍କା କରିସାରିଲା ପରେ ଚାରା ଗୁଡ଼ିକ ଏମିତି ତା ଭିତରକୁ ପୂରେଇ ଦେବା ପାଇଁ ପଡ଼ିବ। ପୂରେଇ ସାରିଲା ପରେ ଆପଣ ଉପରୁ ଟିକେ ମାଟିକୁ ଚାପିଦେଲେ ୟା ମୂଳରେ ପୁରାପୁରି ଲାଗି ହେଇଯିବ। ଆଉ ନହେଲେ ଆପଣ ପାଣି ଦେଇଦେଲେ ବି ସେ ମାଟି ଗୁଡ଼ିକ ୟା ମୂଳରେ ଭଲ ଭାବରେ ସେଟ୍ ହେଇଯିବ। ଯେହେତୁ ଆମ ପଟେ ଯେଉଁ ମାଟିଟା ଅଛି ଏଇଟା ଟିକେ ବାଲିଆ ମାଟି, ତେଣୁ ପାଣି ଦେଇଦେଲେ ମାଟି ଓଦା ହେଇକି ଆପେ ଆପେ ଗଛ ମୂଳରେ ସେଟ୍ ହେଇଯିବ। ପୁରା ମାଟି ଶୁଖିଲା ଥିଲା, ତେଣୁ ପାଣି ଦେଇଦେଲା ପରେ ଦେଖନ୍ତୁ ଧୀରେ ଧୀରେ ପାଣିଟି ତଳପଟକୁ ପଳେଇ ଯାଉଛି ଆଉ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଆମର ମାଟି ଓଦା ହେଇ ହେଇକି ତଳପଟକୁ ଯାଉଛି। ଯେତେବେଳେ ଏଇଟା ଓଦା ହେଇ ହେଇକି ପୁରା ତଳପଟକୁ ଚାଲିଯିବ ଆଉ ଟମାଟୋ ଚାରା ମୂଳରେ ଆଉ ଫାଙ୍କା ରହିବନି, ପୁରା ମାଟି ସେଟ୍ ହେଇଯିବ। ଯଦି ଆପଣମାନଙ୍କର ମାଟିଟା ଅଠିଲା ମାଟି ହେଇଥାଏ, ତାହେଲେ ଆପଣ ହାତ ଦେଇକି ଟିକେ ସେଟାକୁ ଚାପିଦେବେ ସେଇ ଜାଗାରେ, ତାହେଲେ ତା ମୂଳରେ ଆଉ ଫାଙ୍କା ରହିବନି। ଫାଙ୍କା ରହିଲେ ଚାରାଟା ମରିଯିବାର ସମ୍ଭାବନା ରହିବ। ଦେଖନ୍ତୁ, ଚାରାଟା ମୁଁ ଡବାର ତଳପଟେ ଲଗେଇଛି। ଆପଣ ଚାହିଁଲେ ଉପରେ ବି ଲଗେଇ ପାରିବେ, କିନ୍ତୁ ଉପରେ ଲଗେଇବା ଅପେକ୍ଷା ତଳ ଲଗେଇଲେ ସବୁଠୁ ଭଲ। କାରଣଟା ହେଉଛି କ'ଣ ଯେ ଆମେ ଉପରେ ଲଗେଇଲେ ତା ମୂଳରେ ଗୋବର ଖତ କିମ୍ବା ସାର ଔଷଧ ଦେଲେ ଗଛଟି ମରିଯିବାର ସମ୍ଭାବନା ରହିବ, କିନ୍ତୁ ତଳେ ଲଗେଇଲେ ଉପରେ ସାର ଔଷଧ ଦେଲେ କିଛି ନଷ୍ଟ ହେବନି। କିଛି ଦିନ ପରେ ସେଇ ଗଛ ଗୁଡ଼ିକ ବହୁତ ବଡ଼ ବଡ଼ ସାଇଜ୍ର ହେଇଯାଇଛି। ଆଉ ଗଛ ଗୁଡ଼ିକ ଦେଖନ୍ତୁ ତଳପଟୁ ଝୁଲିକି ନାହିଁ, ସବୁ ଉପର ଆଡ଼ିକି ହେଇକି ଅଛି। କାହିଁକି ଟମାଟୋ ଚାରା କେବେ ହେଲେ ତଳପଟକୁ ଝୁଲିବା ପାଇଁ ଚାହେଁନି ବା କୌଣସି ଚାରା ତଳପଟକୁ ଝୁଲି ଯାଏନି। ଟମାଟୋ ଚାରା ଦେଖିବେ ଆପଣ ସନ୍ଧ୍ୟାବେଳ ସମୟରେ ଲଗେଇଥିବେ, ଯଦି ସିଧା ଥିବ ତାହେଲେ ସକାଳକୁ ଦେଖିବେ ସେଇଟା ଉପର ଆଡ଼ିକି ଏମିତି ମୁଣ୍ଡ ଟେକି ଦେଇଥିବ। ତ ଏବେ ଏଇ ଚାରା ଗୁଡ଼ିକ ଆଉ ଟିକେ ବଡ଼ ହେଇଯାଇଛି। ତ ଏବେ ତାର କିମ୍ବା ଦଉଡ଼ି ସାହାଯ୍ୟରେ ୟାକୁ ଟିକେ ଡବା ସାଙ୍ଗରେ ବାନ୍ଧିଦେଲେ ଏଇଟା ଆଉ ତଳକୁ ଝୁଲିଯିବନି। ଯେତେବେଳେ ଗଛ ଟିକେ ବଡ଼ ହେବ ବା ଓଜନିଆ ହେଇଯିବ, ତଳପଟକୁ ଝୁଲିଯିବାର ସମ୍ଭାବନା ରହିବ। ତେଣୁ କୌଣସି ତାର ବା ଦଉଡ଼ି ଦେଇକି ୟାକୁ ଯଦି ଏମିତି ଟିକେ ଆମେ ଅଟକେଇ ଦେବା, ତାହେଲେ ଇଏ ଆଉ ତଳପଟକୁ ଝୁଲିବନି।
ଆଉ ଡବାର ଉପର ପଟେ ଆମେ ଫାଙ୍କା ରଖିବାର କାରଣ ହେଉଛି, ଯେତେବେଳେ ଆମେ ଏଥିରେ ଗୋବର ଖତ ଦେବା, ତା ପାଇଁ ଟିକେ ଜାଗା ଦରକାର। ତେଣୁ ଜାଗା ପାଇଁକି ଯଦି ଆମେ ଡବାରେ ମାଟି ପୁରା ଭର୍ତ୍ତି କରିଦେବା, ତାହେଲେ ଆମେ ଖତ କିମ୍ବା ସାର ଔଷଧ କିଛି ଦେଇପାରିବାନି। କିଛି ଦିନ ପରେ ଗଛ ଗୁଡ଼ିକ ଆହୁରି ବଡ଼ ବଡ଼ ସାଇଜ୍ ହେଇଯାଇଛି। ଦର୍ଶକ ବନ୍ଧୁ, ଟମାଟୋ ଗଛରେ ପ୍ରତିଦିନ ପାଣି ଦେବା ପାଇଁ ପଡ଼ିବ, କିନ୍ତୁ ଅଧିକ ପାଣି ହେଲେ ଗଛର ମୂଳ ପଚିକି ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ତେଣୁ ଦେଖି ଚାହିଁକି ଏଥିରେ ପାଣି ଦେବା ପାଇଁ ପଡ଼ିବ। ଗଛ ଟିକେ ବଡ଼ ହେଲା ପରେ ଦେଖନ୍ତୁ, ସବୁଗୁଡ଼ା ଗଛରେ କି ଫୁଲ ଆସିଯାଇଛି ଏବଂ ଫୁଲ ଆସିବା ସହିତ ନୂଆ ନୂଆ ଏଥିରୁ ଡାଳ ବାହାରିବା ଆରମ୍ଭ ହେଉଛି। ଯେତେ ନୂଆ ନୂଆ ଡାଳ ବାହାରିବ, ସେତେ ଅଧିକ ଫୁଲ ଆସିବ ଆଉ ସେତେ ଫଳ ବି ଆମର ଅଧିକା ଧରିବ ଗଛ ଗୁଡ଼ିକରେ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଆସିଯାଇଛି। ଯେହେତୁ ଆମର ଡବା ଗୁଡ଼ିକରେ ମାଟି କମ୍ ଅଛି, ତେଣୁ ମଝିରେ ମଝିରେ ୟାକୁ ଖାଦ୍ୟ ସାରର ପ୍ରୟୋଜନ ପଡ଼ିବ। ମାଟି କମ୍ ରହିଲେ ଆମେ ସେଥିରେ ଖାଦ୍ୟ ସାର କମ୍ ଦେଇପାରିବା। ତେଣୁ ମଝିରେ ମଝିରେ ପୁରୁଣା ଗୋବର ଖତ କିମ୍ବା କମ୍ପୋଷ୍ଟ, ନହେଲେ ଆପଣ ରାସାୟନିକ ସାର ବି ଏଥିରେ ପ୍ରୟୋଗ କରିପାରିବେ। କିଛି ଦିନ ପରେ ଦେଖନ୍ତୁ, ଗଛ ଗୁଡ଼ିକରେ ଫଳ ଆସିବା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ପ୍ରତ୍ୟେକ ଗଛରେ କି ବହୁ ମାତ୍ରାରେ ଫଳ ଧରିଛି। ଏଇ ଫଳ ଗୁଡ଼ିକ ବଡ଼ ହେବ। ତେଣୁ ବଡ଼ କରିବା ପାଇଁକି ହେଲେ ଆମକୁ ଏଇ ଗଛରୁ କିଛି ପୁରୁଣା ପତ୍ରକୁ କାଟିକି ହଟେଇ ଦେବା ପାଇଁ ପଡ଼ିବ, ନହେଲେ ଆମର ଫଳ ଗୁଡ଼ିକ ସେତେ ବଡ଼ ହେବନି। ଦର୍ଶକ ବନ୍ଧୁ, ଯେହେତୁ ଆମର ଡବା ଗୁଡ଼ିକରେ ମାଟି କମ୍ ଅଛି ଏବଂ ମାଟି ପାଣି ଆମେ ଖାଦ୍ୟ ସାର ଯେଉଁ ହିସାବରେ ଦେବା, ଗଛରେ ସେଇ ହିସାବରେ ଫଳ ଧରିବ ଏବଂ ଫଳର ଗ୍ରୋଥ୍ ବି ସେଇ ହିସାବରେ ହେବ। ପୁରୁଣା ପତ୍ର ଗୁଡ଼ିକ ରହିଲେ କ'ଣ ହେବ? ଗଛରୁ ଖାଦ୍ୟ ଶୋଷଣ କରିବ। ଖାଦ୍ୟ ଶୋଷଣ କଲେ ଆଉ ଫଳ ଗୁଡ଼ିକ ସେତେ ବଡ଼ ହୋଇପାରିବନି। ତେଣୁ ପୁରୁଣା ପତ୍ର କିଛି କାଟିକି ଅଲଗା କରିଦେବା ପାଇଁ ପଡ଼ିବ। ସବୁ ନୁହଁ, କିଛି କାଟିକି ଅଲଗା କରିଦେଲେ ଗଛ ଆଉ ସେତେ ଦୁର୍ବଳ ହେବନି। ଗଛ ବେଶୀ ପତ୍ର କାଟିଦେଲେ କ'ଣ ହେବ? ଗଛ ଦୁର୍ବଳ ହେଇଯିବ, ଫଳ ଗୁଡ଼ିକ ସେତେ ଭଲ ହେବନି। ତେଣୁ ପତ୍ର ଆମେ କାଟିଦେବା, ମୂଳ ଆଡ଼କୁ ଯେଉଁ ପୁରୁଣା ପତ୍ର ଗୁଡ଼ିକ ଥାଏ, ସେଇ ପତ୍ର ଗୁଡ଼ିକ କାଟିକି ଅଲଗା କରିଦେବା ପାଇଁ ପଡ଼ିବ। ପୁଣି କିଛି ଦିନ ପରେ ଟମାଟୋ ଗଛ ଗୁଡ଼ିକରେ ଦେଖନ୍ତୁ, କେତେ ମାତ୍ରାରେ ଟମାଟୋ ଧରିଛି, କେତେ ବଡ଼ ବଡ଼ ସାଇଜ୍ର ଟମାଟୋ ହେଇଛି। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯେହେତୁ ଆମେ ଛୋଟିଆ ଜାଗାରେ ଲଗେଇଛୁ, ତେଣୁ 15-20 ଦିନ ଅନ୍ତରେ ଅନ୍ତରେ ଅଳ୍ପ ଅଳ୍ପ ଗୋବର ଖତ ଦେଇପାରିବେ। ନହେଲେ ସୋରିଷ ପିଡ଼ିଆକୁ ପାଣିରେ ବତୁରେଇକି ତା ପାଣିଟିକୁ ଆପଣ ଅଳ୍ପ ଅଳ୍ପ ପରିମାଣରେ ଦେବେ, ତାହେଲେ ଗଛରେ ଭଲ ଭାବରେ ଫଳ ଧରିବ ବା ଗଛର ଗ୍ରୋଥ୍ ଠିକ୍ଠାକ୍ ଭାବରେ ରହିବ। ଯଦି ଖାଦ୍ୟ ସାର ଆମେ ଏଥିରେ କମ୍ କରିଦେବା, ତାହେଲେ ଗଛରେ ଭଲ ଫଳ ଧରିବନି ବା ଫଳର ସାଇଜ୍ ସେତେ ବଡ଼ ହେବନି। ଯଦି ଆପଣ ଅର୍ଗାନିକ୍ ଉପାୟରେ ଚାଷ କରୁଥାନ୍ତି, ତାହେଲେ ଆପଣ କେବଳ ପୁରୁଣା ଗୋବର ଖତ ଦେଇକି ଚାଷ କରନ୍ତୁ, ଖୁବ୍ ଭଲ ହେବ। ଯଦି ଆପଣ ରାସାୟନିକ ସାର ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ୟା ମୂଳରେ ଆପଣ ଅଳ୍ପ ଅଳ୍ପ 10-26 ଦେଇପାରିବେ। ମାସକୁ ଥରେ ଲେଖା ଦେଇକି ସେଥିରେ ପାଣି ଦେବେ, ଦେଲେ ଭଲ ହେବ। କିଛି ଦିନ ପରେ ଦେଖନ୍ତୁ, ସେଇଥିରୁ କିଛି ଟମାଟୋ ପାଚି ଯାଇଛି। ଏ ଟମାଟୋ ଗୁଡ଼ିକ ଏବେ ଅମଳ କରିନେବା। ଆଉ ଏବେ ଦେଖନ୍ତୁ, ବହୁତ ଗୁଡ଼ା କଞ୍ଚା ଟମାଟୋ ରହିଛି, ଯେଉଁଗୁଡ଼ିକ ଆମେ ପାଚିଲେ ଯାଇକି ତୋଳିବା। ପ୍ରତିଦିନ କିଛି ନା କିଛି ପାଚିଲା ଟମାଟୋ ମିଳିବ। କିଛି ନହେଲେ ଗୋଟିଏ ଛୋଟିଆ ପରିବାର ପାଇଁକି ପ୍ରତିଦିନ ଯେତିକି ଟମାଟୋ ଏଥିରୁ ବାହାରିବ, ଗୋଟିଏ ପରିବାର ପାଇଁକି ଯଥେଷ୍ଟ। ଦର୍ଶକ ବନ୍ଧୁ, ଏମିତି ଆପଣମାନେ ଛୋଟ ଛୋଟ ଜାଗାରେ କି ଟମାଟୋ ଚାଷ କରିପାରିବେ। ଯଦି ଆପଣମାନେ ଛାତ ବଗିଚାର ସଉକ ରଖନ୍ତି କିମ୍ବା ବାଲକୋନିରେ ଆପଣ ଛୋଟ ଛୋଟ କୁଣ୍ଡରେ ଚାଷ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆପଣ ଛୋଟିଆ ଛୋଟିଆ ଜାଗାରେ ଟମାଟୋ କିମ୍ବା ପନିପରିବା ଚାଷ କରିକି ବହୁତ ଗୁଡ଼ା ପନିପରିବା ପାଇପାରିବେ, ଯାହାକି ପରିବାରର ଚାହିଦା ହିସାବରେ କି କିଛି ମାତ୍ରାରେ ଅନ୍ତତଃ ଆପଣ ପୂରଣ କରିପାରିବେ। ନିଜ ଘର ବଗିଚାରୁ ଆପଣ ଯେତିକି ତୋଳିକି ଖାଇବାର ଆନନ୍ଦଟା ପାଇବେ, ବଜାରରୁ କିଣି ଖାଇଲେ କିନ୍ତୁ ସେଇ ଆନନ୍ଦଟା ପାଇବେନି। ବହୁତ ସମୟରେ ଆମେ ଏସବୁ ଡବା ଗୁଡ଼ିକ ଫିଙ୍ଗି ଦେଇଥାଉ। ଟିକେ ଫାଟିଗଲେ କିମ୍ବା କଣା ହେଇଗଲେ ସେଗୁଡ଼ିକ ଆମେ ଫିଙ୍ଗି ଦେଇଥାଉ। ଯଦି ସେଇ ସବୁ ଜିନିଷ ଗୁଡ଼ାକ ଆମେ ବ୍ୟବହାର କରିକି ସେଇଥିରୁ କିଛି ଉପକାର ପାଇପାରିଲେ, ତାହେଲେ ଆମର କ୍ଷତି କିଛି ନାହିଁ। ଦେଖନ୍ତୁ, ଆପଣ ଛୋଟିଆ ଛୋଟିଆ ଜାଗାରେ, ଯେଉଁମାନଙ୍କର ସହରରେ ଘର, ଯଦି ଆପଣମାନଙ୍କ ପାଖରେ ଆଦୌ ଜମିବାଡ଼ି ନାହିଁ, ତାହେଲେ ମଧ୍ୟ ଆପଣ ଏମିତି ଛୋଟ ଛୋଟ ଜାଗାରେ କି ନିଜ ଛାତରେ ଝରକା ପାଖରେ କି ଏମିତି ଆପଣ ଟମାଟୋ, ବାଇଗଣ ଆଦି ଚାଷ କରିପାରିବେ, ଲଙ୍କା, ଏମିତି ସବୁ ଅନେକ ଜିନିଷ ଚାଷ କରିପାରିବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ତା ସହିତ ଚ୍ୟାନେଲରେ ପ୍ରଥମ କରିକି ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ଯେତେବେଳେ ଆମେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଜ ବନ୍ଧୁବାନ୍ଧବଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।